ରାସ୍ତା ଦୁରବସ୍ଥା ପାଇଁ ନୀଳଗିରି ବଉଳଗଡିଆ ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଛି। ଔପଦାରୁ ନୀଳଗିରି, ଭୁବନେଶ୍ବର, ମୟୂରଭଞ୍ଜକୁ ଯାତାୟାତ ବାଧାପ୍ରାପ୍ତ। ଏ ରାସ୍ତାରେ 8ଟି ବସ୍ ଚଳାଚଳ ବନ୍ଦ ରହିଛି। ନୀଳଗିରି ବଉଳଗଡିଆ ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଛି, ମରଣ ଯନ୍ତା ପାଲଟିଥିବା ବେଳେ ଏବେ ବସ୍ ମାଲିକମାନେ ବସ୍ ଚଳାଚଳ ବନ୍ଦ କରିଛନ୍ତି। ସନ୍ତରା, ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର ଅଭିମୁଖେ ଚାଲୁଥିବା ମୋଟ 5ଟି ବସ୍ ଚଳାଚଳ ବନ୍ଦ ରହିଛି। ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବା କାରଣରୁ ବାଇକ୍ ଚଳାଚଳ ବାଧା ଉପୁଜୁଥିବା ବେଳେ ବସ୍ଗୁଡ଼ିକ ମଧ୍ୟ ବାରମ୍ବାର ଏ ରାସ୍ତା ଦେଇ ଯିବା ଦ୍ୱାରା ଖରାପ ହେଉଥିବା ଅଭିଯୋଗ ହେଉଛି। ଏ ଭିଜୁଆଲ ଆପଣ ଦେଖନ୍ତୁ, ରାସ୍ତାର ଅବସ୍ଥା ବର୍ତ୍ତମାନ ସମୟରେ କେତେ ଶୋଚନୀୟ ରହିଛି, ଯେଉଁଥିପାଇଁ ରାସ୍ତା ଦୁରବସ୍ଥା ପାଇଁ ନୀଳଗିରି ବଉଳଗଡିଆ ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଛି। ଔପଦାରୁ ନୀଳଗିରି, ଭୁବନେଶ୍ୱର ଏବଂ ମୟୂରଭଞ୍ଜକୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏ ରାସ୍ତାରେ 8ଟି ବସ୍ ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ରହିଛି, ଯେହେତୁ ରାସ୍ତା ଅତ୍ୟନ୍ତ ଶୋଚନୀୟ ରହିଛି ଏବଂ ଏ ରାସ୍ତାରେ ଯଦି ବସ୍ ଯିବା ଆସିବା କରୁଛି ତାହେଲେ ବସ୍ ଗୁଡ଼ିକ ଖରାପ ହେଉଛି, ବସ୍ ମାଲିକ ଇଏ ଅଭିଯୋଗ କରୁଛନ୍ତି। ନୀଳଗିରି ବଉଳଗଡିଆ ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଥିବା ବେଳେ ମରଣ ଯନ୍ତା ପାଲଟୁଛି। ବସ୍ ମାଲିକମାନେ ବସ୍ ଚଳାଚଳ ଏ ରାସ୍ତା ଦେଇ ବନ୍ଦ କରିଛନ୍ତି। ସନ୍ତରା, ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର ଅଭିମୁଖେ ଚାଲୁଥିବା ମୋଟ 5ଟି ବସ୍ ଚଳାଚଳ ବନ୍ଦ ରହିଛି। ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବା କାରଣରୁ ବାଇକ୍ ଚଳାଚଳ ବାଧା ଉପୁଜୁଥିବା ବେଳେ ବସ୍ ଗୁଡ଼ିକ ମଧ୍ୟ ବାରମ୍ବାର ଖରାପ ହେଉଛି। ଦିଲ୍ଲୀପ ସ୍ୱାଇଁ ଆମ ପ୍ରତିନିଧି ନୀଳଗିରିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ନୀଳଗିରି ବଉଳଗଡିଆ ରାସ୍ତାରେ ବସ୍ ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ହେଉଛି ଏବଂ 8ଟି ବସ୍ ଚଳାଚଳ ବନ୍ଦ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅତ୍ୟନ୍ତ ଶୋଚନୀୟ ରହୁଛି ରାସ୍ତାର ଅବସ୍ଥା, ଯେଉଁଥିପାଇଁ ବସ୍ ମାଲିକମାନେ ଅଭିଯୋଗ କରୁଛନ୍ତି କି ରାସ୍ତା ନେଇ ଯଦି ଆମେ ବସ୍ ଯାଉଛୁ ତାହେଲେ ବାରମ୍ବାର ବସ୍ ଖରାପ ହେଉଛି। ସ୍ଥାନୀୟ ପ୍ରଶାସନଙ୍କ ନଜର ପଡୁନାହିଁ ଏ ରାସ୍ତା ଉପରେ। ଦିଲ୍ଲୀପ,
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ନେଇ ଏଇ ଯେଉଁ 17 କିଲୋମିଟର ରାସ୍ତା ପାଇଁ ପାଖାପାଖି 25ରୁ ଉର୍ଦ୍ଧ୍ୱ ଥର ଧାରଣା ମଧ୍ୟ ଦିଆସରିଲାଣି, କିନ୍ତୁ ପ୍ରଶାସନ ଏଯାବତ୍ ଚେତୁନାହିଁ କି ଏ ରାସ୍ତାର ସମାଧାନ, ଗୋଟେ ପ୍ରକାର ସ୍ଥାୟୀ ସମାଧାନ ପ୍ରତି ଧ୍ୟାନ ଦେଉନାହିଁ। ଆମେ କହିପାରିବା ଯେ ଯେଉଁଥିପାଇଁ ବାଧ୍ୟ ହୋଇ ଯେଉଁ ବସ୍ ଚଳାଚଳ କରୁଥିଲେ ଯେଉଁ ବସ୍ ମାଲିକମାନେ, ସେମାନେ ମଧ୍ୟ ବାଧ୍ୟ ହୋଇ ବସ୍ ସେବାକୁ ବନ୍ଦ କରିଛନ୍ତି। ପାଖାପାଖି ଦେଖନ୍ତୁ, ଏଇ ରାସ୍ତା ଦେଇ ଔପଦାର 5ଟି ଯେଉଁ ରହିଛି ପଞ୍ଚାୟତ, ସେ 5ଟି ପଞ୍ଚାୟତର ଯେଉଁ ଲୋକମାନେ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ସେମାନେ ନୀଳଗିରିକି ଆସିବା ପାଇଁ ହୁଅନ୍ତୁ କିମ୍ବା ଔପଦା ଯିବା ପାଇଁ ହଉ କିମ୍ବା ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର, ଏ ସମସ୍ତ ଜାଗାକୁ ସଂଯୋଗ କରିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ବସ୍ ସେବା ବା ବସ୍ ଚଳାଚଳ ଏ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି, କୋଉଠି ନା କୋଉଠି ଲୋକମାନେ ଯେଉଁ ବସ୍ ସେବା ଉପରେ ନିର୍ଭର କରି ଯାତ୍ରା କରୁଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇଛନ୍ତି। ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ବସ୍ ଷ୍ଟପ୍ରେ ଛିଡ଼ା ହେବା ପାଇଁ ପଡ଼ୁଛି। କାରଣ ଦେଖନ୍ତୁ, ଏଇ ରାସ୍ତା ଦେଇ 2ଟି ବସ୍ ପ୍ରତ୍ୟେକ ଦିନ ଭୁବନେଶ୍ୱର ଯାତ୍ରା କରୁଥିଲା, ଏଇ ରାସ୍ତା ଦେଇ ଘଟଗାଁକୁ ମଧ୍ୟ ବସ୍ ଯାତ୍ରା କରୁଥିଲା, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ। ଯେତେବେଳେ ଦେଖନ୍ତୁ, ଔପଦାର ଯେଉଁ 5ଟି ପଞ୍ଚାୟତର ଲୋକ ରହିଛନ୍ତି ସେମାନଙ୍କର ମୁଖ୍ୟ ଗନ୍ତବ୍ୟ ସ୍ଥଳ ହେଉଛି ଔପଦାର ବ୍ଲକ ଏବଂ ନୀଳଗିରିରେ ତାଙ୍କର ତହସିଲ। କିନ୍ତୁ ବର୍ତ୍ତମାନ ଏଇ 5ଟି ପଞ୍ଚାୟତର ଲୋକଙ୍କର ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଠପ୍। ଯଦି କହିପାରିବା, ବସ୍ ମାଲିକମାନେ ଏଭଳି ନିଷ୍ପତ୍ତି ନେଲେ କାହିଁକି? କାରଣ ଦେଖନ୍ତୁ, ଯେତେବେଳେ ବସ୍ ସେବା ଯୋଗାଯୋଗ କରାଯାଉଥିଲା, କୋଉଠି ନା କୋଉଠି ବସ୍ ମାଲିକମାନେ ବାରମ୍ବାର ଗାଡ଼ିର ମେଣ୍ଟେନାନ୍ସ କରିବା ପାଇଁ ପଇସା ଖର୍ଚ୍ଚାନ୍ତ ହେଲେ ଏବଂ ଯଦି ଦ୍ୱିତୀୟ କଥା ଦେଖିବା, ସେ ପଇସା ସେତିକି ଇନକମ୍ କରିପାରିଲେନି ଯେ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ପଇସା ଦେଇପାରିବେ। ଏବଂ ତୃତୀୟ କଥା, ସେମାନେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯେତେବେଳେ ସେମାନେ ଯାତ୍ରୀମାନଙ୍କୁ ନେଇଯାଉଛନ୍ତି ରାସ୍ତାରେ, ରାସ୍ତାର ଅବସ୍ଥା ଏତେ ଖରାପ ହେଇଛି ଯେ କୋଉଠି ନା କୋଉଠି ଯାତ୍ରୀମାନଙ୍କର ମରଣ ପ୍ରତି ମଧ୍ୟ ସେମାନଙ୍କର ଧ୍ୟାନ ରହୁଛି ଯେ କୋଉଠି ନା କୋଉଠି ଯଦି ଅସୁବିଧା ହେବ ପ୍ରଶାସନ କ'ଣ ଦାୟୀ ରହିବ କି ସେମାନଙ୍କର ଏ ଅସୁବିଧା ହେବା ପାଇଁ? ତେଣୁକରି ଯେତେବେଳେ ପ୍ରଶାସନ କୌଣସି କଥା ଶୁଣିଲା ନାହିଁ, ବାଧ୍ୟ ହୋଇ ବସ୍ ଚଳାଚଳକୁ ବନ୍ଦ କରିଛନ୍ତି। ଏକାଥରେ 8ଟି ବସ୍ ଏ ରାସ୍ତାରେ ଚଳାଚଳ ବନ୍ଦ ହେଇଛି।
ନିହାତି ଭାବରେ ଏକାଥରେ 8ଟି ବସ୍ ଚଳାଚଳ ଏ ରାସ୍ତାରେ ବନ୍ଦ ହୋଇଛି।
ଲୋକମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଲୋକମାନେ ନାହିଁ ନଥିବାର ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ବଉଳଗଡିଆ ରାସ୍ତା ନୀଳଗିରି ଅଞ୍ଚଳର, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି।
ସୌମ୍ୟା।
ପାଖାପାଖି 17ରୁ 18 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି, ମରଣ ଯନ୍ତା ପାଲଟିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଶାସନର କେମିତି ଦୃଷ୍ଟି ପଡୁନାହିଁ ତାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀପ ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।